ମୃତ୍ୟୁ ଦିନେ ଏମିତି ବି ଆସେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତି ଜଗତସିଂହପୁର ଟାଉନ ଥାନାରେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ କନେଷ୍ଟବଳ ସୁଶାନ୍ତ କୁମାର ମହାନ୍ତି, ଯିଏକି ମିଷ୍ଟିଭାଷୀ ଓ ସରଳ ହୃଦୟ ବ୍ୟକ୍ତି, ଯାହାଙ୍କର ଦୁଇଟି ଝିଅ ଓ ସ୍ତ୍ରୀ। ବର୍ତ୍ତମାନ ବଡ଼ ଝିଅଟି ବିବାହ ହୋଇସାରିବା ପରେ ସାନ ଝିଅର ବିବାହ ପାଳି ପଡ଼ିଥିଲା। ଏପଟେ ଘର ପ୍ରତିଷ୍ଠା କରିବାର ଥିଲା। ଏଥିପାଇଁ ସବୁବେଳେ ଭାବନାରେ ରହୁଥିଲେ। ତଥାପି ମଧ୍ୟ ପ୍ରତ୍ୟେକ ସମୟରେ ହସ ହସ ମୁଖରେ ପ୍ରତ୍ୟେକ ପୋଲିସ କର୍ମଚାରୀମାନଙ୍କ ସହିତ ପରିବାର ଭଳି ବ୍ୟବହାର କରୁଥିବା ଏଭଳି ମଣିଷ ପାଇଁ ମୃତ୍ୟୁ ପୁଣି ଏମିତି ଆସେ। ଗତକାଲି ଟାଉନ ଥାନାରୁ ଦିନରେ ଥାନାରୁ ଚିଠି ନେଇ ତରତର ହୋଇ ବାହାରି ପଡ଼ିଲେ କଟକ। ଚିଠି ନେଇ ଇଜି ଓଡ଼ିଶାରେ ଦେଇ ଗତ ରାତିରେ ଫେରୁଥିବା ବେଳେ ଜଗତସିଂହପୁର ନ ଆସି ଡ୍ୟୁଟିରେ ଥାଇ କାଳରାତ୍ରି ଡାକଲା ଭଳି ଚାଲି ଯାଇଥିଲେ କଟକ ପାରାଦୀପ 55 ନମ୍ବର ରାସ୍ତାରେ। ବୋଧେ ଘର କଥା ମନେ ପଡ଼ିଛି। ଯିବାବେଳେ ଜୟପୁର ହାଟ ନିକଟରେ ପଛପଟୁ ଅଜଣା ଗାଡ଼ି ଧକ୍କାରେ ସ୍ପଟରେ ମୃତ୍ୟୁ ହୋଇଯାଇଥିଲା। ଯାହାକୁ ଖବର ପାଇ ରଘୁନାଥପୁର ଥାନା ଓ ତିର୍ତ୍ତୋଲ ଥାନା, ଜଗତସିଂହପୁର ଥାନା ମିଳିତ ଭାବରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପୋଲିସ ସମୟ ହଜିଯାଇଥିଲା। ହେଲେ ସୁଶାନ୍ତ ଥାଇ ବି ଆଉ ସାଥିରେ ନାହିଁ। ସମସ୍ତଙ୍କୁ ଛାଡ଼ି ଏକୁଟିଆ ଏ ସଂସାର ଛାଡ଼ି ଦେଇଛନ୍ତି। ଆଜି ପୋଲିସ ସଂଘଠାରୁ ଆରମ୍ଭ କରି ପୋଲିସ ମହଲରେ ଏକ ଶୋକର ଛାୟା ଖେଳିଯାଇଛି। ହେଲେ ସମସ୍ତ ପୋଲିସମାନଙ୍କ ସହଯୋଗରେ ସୁଶାନ୍ତଙ୍କ ମର ଶରୀରକୁ ନେଇ ବ୍ୟବଚ୍ଛେଦ ପରେ ମର ଶରୀରକୁ ନେଇ ଟାଉନ ଥାନା ପରିକ୍ରମା କରିବା ସମୟରେ ସମସ୍ତ ପୋଲିସ କର୍ମଚାରୀମାନେ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସୁଶାନ୍ତଙ୍କ ନିଜ ଗ୍ରାମ କୁଜଙ୍ଗ ଅଞ୍ଚଳରେ ପହଞ୍ଚିବା ପରେ ପୋଲିସ ପକ୍ଷରୁ ଗାର୍ଡ ଅନର ଦିଆଯାଇଥିବା ପରେ ଶବଦାହ କରାଯାଇଛି। ପୁରୀ ପୋଲିସ ପ୍ରଶାସନ ଏଭଳି ଏକ କର୍ତ୍ତବ୍ୟନିଷ୍ଠ କର୍ମଚାରୀକୁ ହରାଇ ମର୍ମାହତ ହୋଇପଡ଼ିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।